ବଜେଟ୍ କୌଣସି ନୂତନତ୍ୱ ନାହିଁ, ମୁଁ ଆପଣଙ୍କୁ କହିଛି। ଯେଉଁ କେତେକ ନୂଆ ଯୋଜନା ସୃଷ୍ଟି କରାଯାଇଛି, ତାହା କେନ୍ଦ୍ର ସରକାରଙ୍କ ଯୋଜନାର ହଡ଼ପ, ମାନେ କପି ପେଷ୍ଟ, ଲୋକଙ୍କୁ ଭ୍ରମିତ କରିବା ଉଦ୍ଦେଶ୍ୟରେ କରାଯାଉଛି। ମିଶନ ଶକ୍ତି ସ୍କୁଟର ଯୋଜନାରେ 50 କୋଟି ଟଙ୍କା ବ୍ୟୟବରାଦ କରି ନୂଆ ଯୋଜନା ସୃଷ୍ଟି ହୋଇଛି କହିକିରି ପ୍ରହେଳିକା ସୃଷ୍ଟି କରାନଯାଉ। ରାଜ୍ୟ ସରକାର କାଳିଆ ଯୋଜନାରେ ଚଳିତ ବର୍ଷ ଅନୁଦାନ ବଢ଼ାଇଲେ ନାହିଁ। ଗତ ବର୍ଷ 1874 କୋଟି ଟଙ୍କା ଥିଲାବେଳେ ଏ ବର୍ଷ 1879 କୋଟି ଟଙ୍କା ମାତ୍ର। ଏହା ସ୍ପଷ୍ଟ ଇଙ୍ଗିତ କରୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିକୁ ଓଡ଼ିଶା ସରକାର କାଳିଆ ଅନୁଦାନ ଭାବେ କହି ଭ୍ରମ ସୃଷ୍ଟି କରୁଛନ୍ତି। କିଷାନ ସମ୍ମାନ ନିଧିର ମଧ୍ୟ ଡାଟା କେନ୍ଦ୍ରକୁ ଠିକ୍ ଭାବରେ ଦେଉନାହାନ୍ତି। ରାଜ୍ୟରେ ବର୍ଷ ବର୍ଷ ଧରି ବିଭିନ୍ନ ଉଦ୍ୟାନ କୃଷି, ଫଳ, ପରିବା ମିଶନ ଅସଫଳ ହେବାର ମୁଖ୍ୟ କାରଣ ହେଉଛି ରାଜ୍ୟରେ ଶୀତଳ ଭଣ୍ଡାର, ଆନୁଷଙ୍ଗିକ ବିତରଣ ବ୍ୟବସ୍ଥା ଅଭାବ। ସ୍ୱତନ୍ତ୍ର କୃଷି ବଜେଟ୍ ହେଲା ପରେ ବି ସରକାର ଗୋଟିଏ ହେଲେ ନୂଆ ଶୀତଳ ଭଣ୍ଡାରରେ ଯୋଜନା କରିନାହାନ୍ତି। ଏହା ସମସ୍ତ ଫଳ, ପନିପରିବା, ମାଛ, ମାଂସ ଚାଷୀଙ୍କୁ ହତୋତ୍ସାହିତ କରିଛି। ଓଡ଼ିଶାରେ 60 ଲକ୍ଷ ଗରିବ ପରିବାର ଓ ପାଖାପାଖି 1 କୋଟି ପ୍ରବାସୀ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀଙ୍କର କଲ୍ୟାଣକାରୀ ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ କରି ଓଡ଼ିଶା ସରକାର ନିଜସ୍ୱ ଯୋଜନା ଗତ ବର୍ଷ ତୁଳନାରେ କମ୍ ଅର୍ଥ ଦେଇଥିବା ଏକ ଚିନ୍ତାଜନକ ବିଷୟ। ଗତ ବର୍ଷ ଏହା 2664 କୋଟି ଟଙ୍କା ଥିଲାବେଳେ ଏ ବର୍ଷ ଏହା 2380 କୋଟି ଟଙ୍କାକୁ ହ୍ରାସ ପାଇଛି। ଇଏ ହେଉଛି ସରକାରଙ୍କର ଅସଲ ଚିତ୍ର।